ଶୁଭଲକ୍ଷ୍ମୀ ପରିଡ଼ା, ନାଲକୋରୁ ଆସିଛୁ।
ମ୍ୟାଡ଼ାମ, ଆଜି ମୋବାଇଲ ପାଇଲେ, ମୋବାଇଲ କେବେ ହଜିଥିଲା ଆଉ ମୋବାଇଲ ପାଇବେ ବୋଲି ଆଶା ଥିଲା କି ନାହିଁ, କ'ଣ କହିବେ?
ମୋବାଇଲ ଦେଢ଼ ବର୍ଷ ତଳୁ ହଜିଲାଣି, ମାନେ ଅକ୍ଟୋବର 21 2024ରୁ। ତ ଏତେ ବର୍ଷ ହେଇଗଲାଣି, ତ ଆଶା ନଥିଲା ମିଳିବାର। ତ ହଠାତ୍ ମୋତେ ପହରଦିନ କଲ୍ ଆସିଲା କି ଆପଣଙ୍କ ମୋବାଇଲ ମିଳିଯାଇଛି, ଆପଣ ଆସିକି SP ଅଫିସରୁ ନେଇଯିବେ। ତ ସେଇଟା ଚୋରି ହେଇଥିଲା, କମ୍ପ୍ଲେନ୍ ଦେଇଥିଲି, ନାଲକୋ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲି, ପୁଣି ଏଠି ଆସି ସାଇବର ପୋଲିସ ଷ୍ଟେସନ ସେଠି କମ୍ପ୍ଲେନ୍ ଦେଇଥିଲି, CIRରେ ବି କମ୍ପ୍ଲେନ୍ ପକାଇଥିଲି।
ମୁଁ ସମସ୍ତ ଭଦ୍ରବ୍ୟକ୍ତିଙ୍କୁ ଅନୁରୋଧ କରୁଛି, ସେମାନେ ନିଜ ନିଜ ଜାଗାରେ ଥାଆନ୍ତୁ।
ତ ଆଶା ନଥିଲା, ହଠାତ୍ ମିଳିଗଲା।
ଆଉ କିଛି ସମୟ ପରେ ତାଙ୍କୁ ପୁଣି ଆମେ ମଞ୍ଚକୁ ଡାକିକି ଆମେ ଦେବୁ।
ବହୁତ ମାନେ ଫଟୋ ବହୁତ ଥିଲା, ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବଗେରା, ତ ସେଗୁଡ଼ା ସବୁ ରିକଭର ହେଇଗଲା।
ତା ପୂର୍ବରୁ ମୁଁ ଆମର ପ୍ରିୟ SP ସାର୍ଙ୍କୁ ଅନୁରୋଧ କରୁଛି, ଏଇ ମେଳାରେ କିଛି ବକ୍ତବ୍ୟ ରଖି ତାଙ୍କର ଧନ୍ୟବାଦ ପ୍ରସ୍ତାବ ପଠନ କରିବେ।
କିନ୍ତୁ ଫଟୋ 2 ବର୍ଷର ବହୁତ ଫଟୋ ଥିଲା। ନୂଆ ମୋବାଇଲଟା ବି ଥିଲା, ମାନେ 8 ମାସ ମୁଁ ୟୁଜ୍ କରୁଛି, ତାପରେ ଚୋରି ହେଇଯାଇଥିଲା।
Thank you sir.
ତ ମିଳିଗଲା, ଖୁସି ଲାଗୁଛି। ସେ ଡାଟା ଫାଟା ଅଛି କି ନାହିଁ ସେଇଟା ମୁଁ ଜାଣିନି, ସେଇଟା ଯଦି ଥିବ ଆଉ ଟିକେ ବେଶୀ ଖୁସି ଲାଗିବ।
ଥିଲା, ଯାହା ଜିନିଷ ପାଇଦେଲେ।
ଆଜିର ଏହି ମୋବାଇଲ ହସ୍ତାନ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅନୁଗୁଳ ଜିଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ, IG NCR sir, ସବୁ ସିନିୟର ଅଫିସର, ମିଡିଆର ସମସ୍ତ ବନ୍ଧୁ।
ଆଜ୍ଞା, ତ thank you ପୋଲିସମାନଙ୍କୁ କି ମିଳିଯାଇଛି ମୋବାଇଲଟା। ମୁଁ ନୂଆ ମୋବାଇଲ ବି କିଣିନଥିଲି, ଯେଉଁଟା ଥିଲା ପୁରୁଣା ମୋବାଇଲ ଯେଉଁଟା ମୋର ଥିଲା, ଏବେ ଯାକେ ସେଇଟା use କରୁଥିଲି। ତ ଏବେ ଖୁସି ଲାଗୁଛି।